ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଘଟଣାକ୍ରମେ ଲିପିକାଙ୍କ ବାପା ସାଗର ବାବୁ କାନ୍ଦି କାନ୍ଦି ଘରୁ ବିଦାୟ ନେଉଛନ୍ତି, ଯାହାପରେ ଲିପିକା ନିଜ ଶାଶୁଘର ଲୋକଙ୍କ ସାମ୍ନାରେ ଲଜ୍ଜିତ ହେଉଛନ୍ତି। ନିଜ ବାପାଙ୍କ ଖାତିରରେ ଲିପିକା ପରିବାରର ସମସ୍ତ ସଦସ୍ୟଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛନ୍ତି। ସେ ନିଜ ଶ୍ୱଶୁର ପ୍ରକାଶ ବାବୁଙ୍କୁ ଗୋଟିଏ ଶେଷ ସୁଯୋଗ ଦେବା ପାଇଁ ଅନୁରୋଧ କରୁଛନ୍ତି ଏବଂ ପ୍ରତିଶ୍ରୁତି ଦେଉଛନ୍ତି ଯେ ଭବିଷ୍ୟତରେ ସେ ଆଉ ଏପରି ଭୁଲ କେବେ ବି କରିବେ ନାହିଁ। ଯଦି ତାଙ୍କ ମାନସିକ ସ୍ଥିତିକୁ ନେଇ କାହାରି ମନରେ ସନ୍ଦେହ ଥାଏ, ତେବେ ତାହା ଦୂର କରିବା ପାଇଁ ସେ କୌଣସି ବଡ଼ ଡାକ୍ତରଙ୍କ ପାଖରେ ନିଜର ପରୀକ୍ଷା କରାଇବାକୁ ମଧ୍ୟ ପ୍ରସ୍ତୁତି ଥିବା କଥା କହିଛନ୍ତି। ଲିପିକାଙ୍କ କଥା ଶୁଣିବା ପରେ ପ୍ରକାଶ ବାବୁ ସର୍ତ୍ତମୂଳକ ଭାବେ ରାଜି ହୋଇଛନ୍ତି। ସେ କହୁଛନ୍ତି ଯେ ଏହି ପରୀକ୍ଷାରୁ ଜଣାପଡ଼ିବ ଲିପିକା ଏହି ଘର ପାଇଁ ଯୋଗ୍ୟ କି ନୁହେଁ। ଏହାପରେ ସେ ଆୟୁଷକୁ ନିର୍ଦ୍ଦେଶ ଦେଉଛନ୍ତି ଯେ ଦୁନିଆର ସବୁଠାରୁ ଭଲ ମାନସିକ ରୋଗ ବିଶେଷଜ୍ଞଙ୍କ ପାଖକୁ ନେଇଯିବାକୁ ଏବଂ ଆବଶ୍ୟକ ପଡ଼ିଲେ ତୁରନ୍ତ ତାଙ୍କର ଚିକିତ୍ସା କରାଇବାକୁ। ପରଦିନ ସକାଳେ ଟ୍ରିଟମେଣ୍ଟ ପାଇଁ ବାହାରିବା ସମୟରେ ଲିପିକାଙ୍କ ମନରେ ଛାନିଆ ପଶିବ। ଯଦି ସତରେ ତାଙ୍କର କିଛି ମାନସିକ ରୋଗ ଥାଏ, ତେବେ କ'ଣ ହେବ ବୋଲି ସେ ଆୟୁଷକୁ ପ୍ରଶ୍ନ କରୁଛନ୍ତି। ଆୟୁଷ ତାଙ୍କୁ ବୁଝାଉଛନ୍ତି ଯେ ଭୟ କରିବା କିଛି ନାହିଁ, ଆବଶ୍ୟକ ହେଲେ ଔଷଧ ଦ୍ୱାରା ତାହା ଠିକ୍ ହୋଇଯିବ। ବାହାରିବା ବେଳେ ଲିପିକା ସିନ୍ଦୁର ଲଗାଇବାକୁ ଭୁଲି ଯାଇଥିବା କଥା କୁହନ୍ତି। ଏହା ଶୁଣି ଆୟୁଷ ଟିକେ ବିରକ୍ତ ହୋଇ ତାଙ୍କୁ ଡ୍ରାମାବାଜ ବୋଲି କହିବା ସହ ନିଜ ହାତରେ ଲିପିକାଙ୍କ ମଥାରେ ସିନ୍ଦୁର ଲଗାଇ ଦେଉଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଆଜି ଲିପିକା ନିଜର ଭୁଲ ମାନି ନେଇ ଚିକିତ୍ସା ପାଇଁ ରାଜି ହୋଇଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଲିପିକା ସତରେ କ'ଣ ମାନସିକ ସମସ୍ୟା ଅଛି କି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।